କ୍ଷମତା, ସମ୍ପତ୍ତି, ଯୌବନ ରୁହେ ନାହିଁ ଏହା ସବୁଦିନ। କାଲି ଥିଲେ ସୁନା ପୁଅ, ଆଜି ହେଲେ ପର। ନାହିଁ ଥାଟ ବାଟ, ନାହିଁ ସେ ଏସି ଗାଡ଼ି, ନିଜେ ଯାଉଛନ୍ତି ବୁଲେଟ ଚଢ଼ି। ରାଜନୀତିର ପଶା ଖେଳରେ ବଳି ପଡ଼ିଲେ କି ପ୍ରଦୀପ ପାଣିଗ୍ରାହୀ? ହଁ ଆଜ୍ଞା, ଜଣେ ଅମାପ କ୍ଷମତାର ଅଧିକାରୀ ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଜଣେ ସାଧାରଣ ନେତା। ଦିନ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କାମ ପଡ଼ିଲେ ଲୋକେ ପ୍ରଦୀପ ପାଣିଗ୍ରାହୀଙ୍କୁ ଖୋଜୁଥିଲେ, କାରଣ ସେ ଥିଲେ ନବୀନଙ୍କ ଚେହେରା, ନବୀନଙ୍କର ସବୁଠାରୁ ପାଖ ଲୋକ। ଏମିତିକି ଦ୍ୱିତୀୟ ନବୀନ ପଟ୍ଟନାୟକ କହିଲେ ଲୋକେ ପ୍ରଦୀପ ପାଣିଗ୍ରାହୀଙ୍କୁ ବୁଝୁଥିଲେ। କିନ୍ତୁ ସେଦିନ ଆଉ ଆଜି ଭିତରେ ଆକାଶ ପାତାଳ ଫରକ। କଥାରେ ପରା ଅଛି ଆଜ୍ଞା, କ୍ଷମତା, ସମ୍ପତ୍ତି ଆଉ ଯୌବନ କେବେ କାହା ପାଖରେ ସବୁଦିନ ପାଇଁ ରୁହେ ନାହିଁ। ତେଣୁ ଏହାକୁ ନେଇ କେବେ ଗର୍ବ କରିବା ଉଚିତ ନୁହେଁ, କାରଣ ଆଜି ଯିଏ ରାଜ୍ୟର ରାଜା, କାଲି ସେ ହୋଇପାରେ ଦାଣ୍ଡର ଭିକାରୀ। ଆଉ ଏହି କଥା ଏବେ ପ୍ରମାଣିତ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ଏହି ପ୍ରଦୀପ ପାଣିଗ୍ରାହୀ ଦିନେ ଥିଲେ ବିଜେଡିର ମଉଡ଼ମଣି ଆଉ ନବୀନଙ୍କର ଗେଲା ପୁଅ। ଦିନେ ବିଜେଡିରେ ତାଙ୍କୁ ନ ଜଣେଇ କିଛି ବି ନିଷ୍ପତ୍ତି ନିଆଯାଉନଥିଲା। ଏମିତିକି ନବୀନ ପଟ୍ଟନାୟକ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେଇ ପ୍ରଦୀପକୁ ହିଁ ଦେଇଥିଲେ। ଆଉ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଥାଟ ବାଟ ନେଇ ମହାରାଜାଙ୍କ ପରି ଘୁରି ବୁଲୁଥିଲେ। ଏସି କାର୍ ନ ଧରିଲେ ବାବୁ ଏରିଆକୁ ଯାଉନଥିଲେ। ଆଉ ସେ ଏରିଆ ବୁଲିଯିବା ବେଳେ ତାଙ୍କ ଆଗ ପଛରେ ଗାଡ଼ିର ଲମ୍ବା ଲାଇନ୍ ଲାଗୁଥିଲା। ଏମିତିକି ତାଙ୍କ ବିନା ଇଚ୍ଛାରେ ବିଜେଡିରେ ଟଙ୍କାଟିଏ ବି ଖର୍ଚ୍ଚ ହେଉନଥିଲା। ବ୍ରହ୍ମପୁର ଏରିଆରେ ସେ ଥିଲେ ନବୀନ ପଟ୍ଟନାୟକଙ୍କ ରଙ୍କୁଣୀ ଧନ। ଦଳର ମୁଖ୍ୟ ମୁଖ୍ୟ ଦାୟିତ୍ୱ ତାଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ହାତ କରି ଅନ୍ୟମାନେ ନବୀନ ବାବୁଙ୍କର ଦେଖା ମଧ୍ୟ ପାଉଥିଲେ। କିନ୍ତୁ ସମୟ ଏବେ ବଦଳି ଯାଇଛି। କ୍ଷମତା ତାର ପଟ ପରିବର୍ତ୍ତନ କରିଛି। ଏହାରି ଭିତରେ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେଡି ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଏମିତିକି ବିଜେଡି ଦଳରୁ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି। ଭାଗ୍ୟ ତାଙ୍କୁ ଆଣି ଇନ୍ଦ୍ର ପଦରୁ ଫକୀର ସଜେଇ ଦେଇଛି। ସେ ଦଳ ସହ ବେଇମାନ କରିଛନ୍ତି ନା ଦଳ ତାଙ୍କୁ ଧୋକା ଦେଇଛି, ତାହା ଏବେ ବି ଲୋକଙ୍କ ପାଇଁ ଅବୁଝା ହୋଇ ରହିଛି। ତେବେ ମଝିରେ ମଝିରେ ନବୀନ ପଟ୍ଟନାୟକ ତାଙ୍କୁ ଖୋଜୁଥିବା କଥା ଆଲୋଚନା ମଧ୍ୟ ହେଉଛି। ସେ ପୁଣି ଥରେ ଦଳକୁ ଫେରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନ ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, MBC TV.